କଂଗ୍ରେସ ଟପ୍ ପ୍ୟାନେଲରେ ସଚିନ ପାଇଲଟ ଓ ଶଶି ଥରୁର। ନିର୍ବାଚନ ପୂର୍ବରୁ ମିଳିଲା ବଡ଼ ଭୂମିକା। ସିଡବ୍ଲ୍ୟୁସି ସଦସ୍ୟତା ନେଇ ଦୁଇ ନେତାଙ୍କ ନାଁ ଘୋଷଣା କଲା କଂଗ୍ରେସ। ବଡ଼ କଥା ହେଉଛି, ଚଳିତ ବର୍ଷ ଶେଷ ଆଡ଼କୁ ହେବ ରାଜସ୍ଥାନ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ସଚିନ ପାଇଲଟଙ୍କୁ ସିଡବ୍ଲ୍ୟୁସିରେ ସାମିଲ କରି ତାଙ୍କୁ ମନାଇବାକୁ ଉଦ୍ୟମ କରିଛି କଂଗ୍ରେସ। କାରଣ ରାଜସ୍ଥାନରେ ନିଜ ସରକାରକୁ ବାରମ୍ବାର ଘେରୁଛନ୍ତି ସଚିନ ପାଇଲଟ। ଅଶୋକ ଗେହଲୋତଙ୍କ ସହ ତାଙ୍କର ମୁହାଁମୁହିଁ ସ୍ଥିତି ଜାରି ରହିଛି। ନିର୍ବାଚନ ପୂର୍ବରୁ ତାଙ୍କୁ ମନାଇବାକୁ ଉଦ୍ୟମ କରିଛି ଦଳ। ସେହିଭଳି ଶଶି ଥରୁରଙ୍କୁ ସିଡବ୍ଲ୍ୟୁସି ସଦସ୍ୟତା ମିଳିଛି। ଶଶି ଥରୁର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ କଂଗ୍ରେସ ଅଧ୍ୟକ୍ଷ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ। ସିଡବ୍ଲ୍ୟୁସିକୁ ମନୋନୀତ ହେବା ପରେ ଦଳକୁ କୃତଜ୍ଞତା ଜଣାଇଛନ୍ତି ଥରୁର। ଦଳ ପାଇଁ ଅଧିକ ସେବା କରିବାର ସୁଯୋଗ ମିଳିଲା ବୋଲି କହିଛନ୍ତି। ଏହି ଦୁଇ ଜଣଙ୍କୁ ଛାଡ଼ି ଦୀପା ଦାସ ମୁନ୍ସି ଓ ସୈୟଦ ନସିର ହୁସେନ ସିଡବ୍ଲ୍ୟୁସିର ନୂଆ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି।
As one who's been aware for the longest time of the historic role played by this body, the CWC, in the 138-year history of the Congress, I am deeply humbled and grateful to be part of this major institution alongside my valued colleagues. I have to say that none of us can truly accomplish anything without the lakhs of committed party workers who are the lifeblood of the party. Today, above all, I bow to them. It is their work that keeps the Congress going, and the countless Indians who seek a more inclusive and accepting India deserve the very best we can offer them. I will play my part. Thank you and Jai Hind.